ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତଙ୍କ ମନରେ କିଛି ଆଶା, କିଛି ସ୍ୱପ୍ନ ବସା ବାନ୍ଧିଥାଏ। ତେବେ ସବୁ ଆଶା, ସବୁ ସ୍ୱପ୍ନ କ'ଣ ସାକାର ହୁଏ? କିଛି ଆଶା, କିଛି ସ୍ୱପ୍ନ ସେମିତି ସ୍ୱପ୍ନ ହିଁ ରହିଯାଏ। ସେମିତି ଏକ କବିତାଟିଏ, ବ୍ୟଙ୍ଗ କବିତା। କବିତାର ଶୀର୍ଷକ ହେଲା କୁଳ ଚନ୍ଦ୍ରମା। ଆସନ୍ତୁ ତାହେଲେ ଶୁଣିବା। ମନେ ମନେ ଶାଶୁ ଖାଉଥାଏ ହାଙ୍କଡ଼, ବୋହୂ ପରସଣା ଖାଇବ। ମନେ ମନେ ଶାଶୁ ଖାଉଥାଏ ହାଙ୍କଡ଼, ବୋହୂ ପରସଣା ଖାଇବ। ଗୋଡ଼ ମୋଡ଼ା ଖାଇ ଆରାମରେ ତାର ଛାଏଁ ଛାଏଁ ନିଦ ଆଇବ। ଘର କାମରୁ ସେ ପାଇବ ମୁକତି, ଘର କାମରୁ ସେ ପାଇବ ମୁକତି, ଅଣ୍ଟା ତା ସଳଖି ବଇବ। ନାତି ନାତିଣୀକୁ ଖେଳେଇ ବୁଲେଇ ମନ ଭରି ଗୀତ ଗାଇବ। ମନ କଥା ତାର ମନେ ରହିଗଲା, ମନ କଥା ତାର ମନେ ରହିଗଲା, ସହିପାରିଲେ ଦଇବ। ସବୁ ଆଶା ତାର ପାଣି ଫାଟିଗଲା, କାହାକେ ସେ ବା କହିବ? କିଏ ଜାଣିଥିଲା ପୁଅ ତାର ସତେ ଲୁଚି ଲୁଚି କ୍ଷୀର ପିଇବ? କିଏ ଜାଣିଥିଲା ପୁଅ ତାର ସତେ ଲୁଚି ଲୁଚି କ୍ଷୀର ପିଇବ? ବାପା ମାଆଙ୍କୁ ସେ ନ ପଚାରି ତାଙ୍କୁ ଜିଇଁ ଥାଉ ମାରି ଥୋଇବ। ବାହାଘର ସାରି ପିତାମାତାଙ୍କୁ ତା ଆଶୀର୍ବାଦ ପାଇଁ ଡାକିବ। ପୁଅ ବାହାଘର ଶୁଣିକି ବା ମା ପାରିବ କି ସତେ ସମ୍ଭାଳି? ହୃଦୟଟା ତାର ହୋଇଲା ବିଦାରି, ଛାଡ଼ିଲା ସେ ରଡ଼ି ବୋବାଳି। ପିତାମାତା ଶେଷେ ପୁଅ ନିକଟକୁ ଯିବାକୁ ହୋଇଲେ ତିଆର। ପିତାମାତା ଶେଷେ ପୁଅ ନିକଟକୁ ଯିବାକୁ ହୋଇଲେ ତିଆର। ଶୁଣି ଗୁଣମଣି କହିଲା, ଜମାରୁ ହୁଅ ନାହିଁ ତୁମେ ଅସ୍ଥିର। ବାହାଘର ମୋର ସରିତ ଗଲାଣି, କି କାମ ଅଛି ବା ତୁମର? ନୂଆ ନୂଆ ମୁହିଁ ପାଇଛି ଚାକିରି, ନୂଆ ନୂଆ ମୁହିଁ ପାଇଛି ଚାକିରି, ଛୁଟି ନାହିଁ ଜମା ମୋହର। ସମୟ ସୁବିଧା ଦେଖି କେବେ ଗଲେ ଦେଖିବ ବୋହୂକୁ ତୁମର। କୂଳଚନ୍ଦ୍ରମାର କେତେ ବୁଦ୍ଧି ସୁଦ୍ଧି, କୂଳଚନ୍ଦ୍ରମାର କେତେ ବୁଦ୍ଧି ସୁଦ୍ଧି, କେମିତି ତାଉଚ ବିଚାର। ମୁଣ୍ଡକୁ ତାହାର ପାଇଗଲା ହାତ, ଆଉ କି ସେ ପୁଅ କାହାର? ଏଇ ତ ସଂସାର, ଏଇ ତ ସଂସାର, ଏକଳି କାଳର ଗୁଣ ସୁମରଣା କରି ସୁପୁତ୍ରର ହୋଇଯାଅ କାଠ ପଥର, ତୁମେ ହୋଇଯାଅ କାଠ ପଥର, ତୁମେ ହୋଇଯାଅ କାଠ ପଥର। ଧନ୍ୟବାଦ।